ଦେଖନ୍ତୁ, ମୁଁ ତ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ତୋରଣର ହାଇଟ୍ ଅଛି 80ରୁ 85 ଫୁଟ, ଆଉ ଚଉଡ଼ା ଅଛି ପ୍ରାୟ 130ରୁ 140 ଫୁଟ ଅଛି। ଆଉ ଆକୁ ନିର୍ମାଣ କରିବାକୁ ପ୍ରତିଦିନ ପ୍ରାୟ ହାରାହାରି 40ରୁ 50 ଲୋକ କାମ କରୁଛନ୍ତି। ଆଉ ଆଶା କରୁଛି ତୋରଣଟି ଆପଣମାନଙ୍କୁ, ଇଭେନ୍ କି ଆମର ଯୋଉ ଶ୍ରଦ୍ଧାଳୁମାନେ ଆସିବେ, ସମସ୍ତଙ୍କୁ ଭଲ ଲାଗିବ। ପ୍ରତିବର୍ଷ ଏ ବର୍ଷ ମଧ୍ୟ କାରିଗର ସବୁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଉ ତ ଯେହେତୁ ଏ ବର୍ଷ ଦି ଦିଟା ଲଘୁଚାପ ଆସୁଛି, ତାକୁ ଆଖି ଆଗରେ ରଖି ତୋରଣଟାକୁ ସେଇଭଳି ଆମେ ମୂଳରୁ ନିର୍ମାଣ କରୁଛୁ, ଯୋଉଟାକି ଷ୍ଟ୍ରକ୍ଚରଟା ଆମର ଷ୍ଟ୍ରଙ୍ଗ ଆମେ ବହୁତ କରୁଛୁ। ଆଟଲିଷ୍ଟ 100 କିଲୋମିଟର ପବନ ବେଗ ହେଲେ ବି ଷ୍ଟ୍ରକ୍ଚର ସମ୍ଭାଳି ହେଇପାରିବ। ଥିମ୍ଟା ଦେଖନ୍ତୁ, ଥିମ୍ଟା ଆମେ ଆପଣଙ୍କ ଉପରେ ଦେଲୁ, କିନ୍ତୁ ଏଇଆ ଥିମ୍ ଯେ ସାରା ବିଶ୍ୱକୁ ଗୋଟେ ମେସେଜ ଦଉ, ଯେତେ ଯାହା ହେଲେ ବି ଇଣ୍ଡିଆ ଆଗରୁ ଯୋଉ ଥିଲା, ଭାରତ ଆଗରୁ ଯୋଉ ଥିଲା ଶାନ୍ତିପ୍ରିୟ ଦେଶ, ଆଜି ବି ମଧ୍ୟ ସେଇ ଶାନ୍ତିପ୍ରିୟ ଦେଶ ହେବାର ଚେଷ୍ଟା କରୁଛି। କିନ୍ତୁ ଆମକୁ ଯିଏ ଲାଗିବ, ଆମେ କାହାକୁ ଛାଡ଼ିବୁନି। ଭାରତ ହିସାବରେ ମୁଁ ଏହା କହିବି ଯେ ଆମକୁ ଯିଏ ଲାଗିବ, ଆମେ କାହାକୁ ଛାଡ଼ିବୁନି। ଏହା ହଉଛି ଏଇ ଥିମ୍। ଭସାଣି ଦେଖନ୍ତୁ, ସବୁ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ଯିବ। ଆମକୁ ଭୁବନେଶ୍ୱର ଭସାଣି ସମିତି ତରଫରୁ 11 ନମ୍ବର ସିରିଏଲ ଦିଆଯାଇଛି, ତ ଆମେ 11 ନମ୍ବର ସିରିଏଲରେ ଯିବୁ। ଆଉ ଧନ୍ୟବାଦ ଦେବି ଆମର ଯୁବ ଯୋଉ ମେମ୍ବର ମାନେ ଅଛନ୍ତି, ତାଙ୍କରି ଆଇଡିଓଲୋଜିରେ ଏଇ ଥିମ୍ଟା ତିଆରି। ତ ସମସ୍ତଙ୍କ ଚେଷ୍ଟାରେ ଚାଲିଛି ପୂଜା। ଆଉ ଆପଣଙ୍କୁ ଗୋଟେ ଜିନିଷ କହିବି, ଯୋଉ ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସେ ଗାଇଡଲାଇନକୁ ଦୟାକରି ସମସ୍ତେ ଫଲୋ କରନ୍ତୁ। ଆମର ପ୍ରାୟ 24ରୁ 26 ମେଢ଼ ସାମିଲ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କଣ ହଉଛି।
ଭୁବନେଶ୍ୱର ଭସାଣି ଉତ୍ସବ ସମିତି ପାଖରେ ବର୍ତ୍ତମାନ ଆମର ସହଯୋଗରେ 28ଟି ମେଢ଼ ଯେଉଁମାନେ ଆସନ୍ତି, ସେମାନେ ସମସ୍ତେ ଆସିବାର, ଯୋଗଦାନ କରିବାର ସୂଚନା ଅଛି। ମିଟିଂରେ ମଧ୍ୟ ସେମାନେ ଯୋଗଦାନ କରିଛନ୍ତି ଏବଂ ଏ 28ଟି ମେଢ଼ ସମସ୍ତେ ପ୍ରତିଦିନ ଯୋଗାଯୋଗରେ ଅଛନ୍ତି ଏବଂ ତା ପାଇଁ ଯେଉଁ ବୈଠକ ମଧ୍ୟ ହେଇଥିଲା, ଆମର ଡିସିପି, ଟ୍ରାଫିକ ଡିସିପି, ଆମର ଆଇଆଇସି, ଏସିପି ସମସ୍ତେ ଉପସ୍ଥିତ ଥାଇକି କିଭଳି ଭସାଣି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିରେ ଆମର ଯେଉଁ ବାଜା, ଆମ ଟ୍ରାଡିସନାଲ ନୃତ୍ୟ, ଟ୍ରାଡିସନାଲ ଗୀତ ଏସବୁକୁ ଦିଆହେଇଛି। ନଗ୍ନ ନୃତ୍ୟକୁ ଆମେ ପ୍ରଦର୍ଶନ କରିବାକୁ ସୁଯୋଗ ଦେବୁ ନାହିଁ। ଲେଜର ଲାଇଟ୍ ଆଲାଓ କରାଯିବ ନାହିଁ। ଡିଜେ ସାଉଣ୍ଡ ଯେଉଁ ହେଇଛି, ଅତ୍ୟଧିକ ସାଉଣ୍ଡ ପଲ୍ୟୁସନ୍ କରିବା ପାଇଁ, ତାକୁ ମଧ୍ୟ ପ୍ରଶାସନ ବନ୍ଦ କରିଛି, ଆମେ ମଧ୍ୟ ବନ୍ଦ କରିଛୁ। ବାକି କଥା ଗୁଡ଼ିକ ହେଇଛି, ଯେଉଁଗୁଡ଼ିକ ଆମର ଟ୍ରାଡିସନାଲ ଜିନିଷ, ସେଗୁଡ଼ିକ ଆସିବ। 3ଟା ଠାରୁ ଆରମ୍ଭ ହୋଇଯିବ, 4ଟା ପରେ ସବୁ ଭସାଣି କାର୍ଯ୍ୟକ୍ରମରେ ସମସ୍ତେ ଆସିବେ। ରାତି 12ଟା ପରେ ଭସାଣି କାର୍ଯ୍ୟକ୍ରମ ବନ୍ଦ କରାଯିବ ଏବଂ ବିଏମ୍ସି ତରଫରୁ ଯେଉଁ କରାଯାଇଛି କୁଆଖାଇ ନିକଟରେ ଟେମ୍ପରାରୀ ପଣ୍ଡସ୍ ଏବଂ ସେଠି ମୂର୍ତ୍ତି ଉଠେଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସବୁ ସେଥିରେ ସହଯୋଗ କରୁଛନ୍ତି ସମସ୍ତେ।
ଏ ବର୍ଷ 2025ର ଦୁର୍ଗା ପୂଜା ଅବ୍ୟବହିତ ପୂର୍ବରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ମା ଦୁର୍ଗା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଓଡ଼ିଶାକୁ ସୁଖ ସମୁଦ୍ରରେ ଭରି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏହା ହିଁ ଶହୀଦନଗର ଦୁର୍ଗା ପୂଜା ସମିତିର ମାଙ୍କ ପାଖରେ ପ୍ରାର୍ଥନା। ମୁଁ ଆପଣଙ୍କୁ କହି ରଖେ ଯେ ଏ ବର୍ଷ ଆମେ ଯେଉଁ ଥିମ୍ କରିଛୁ, ଏଥିରେ ରାମାୟଣର ମହାଭାରତର ଛାପ ଅଛି ଏବଂ ଆଧୁନିକ ଜଗତରେ ଭାରତ ଶାନ୍ତି ଚାହେଁ। ତା ମାନେ ଯିଏ ଆମକୁ ଆକ୍ରମଣ କରିବ ଆମେ ଛାଡ଼ିଦେବୁ ତାହା ନୁହଁ। ଆମର ପୂର୍ବପୁରୁଷମାନେ ଘୋଡ଼ା ହଉ ହାତୀ ହଉ ଯୁଦ୍ଧ କରିବା ଶିଖିଛନ୍ତି, ଆତ୍ମରକ୍ଷା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ଆଜି ବି ଭାରତ କମ୍ ନୁହଁ, କିନ୍ତୁ ଭାରତ ଏକ ଶାନ୍ତିପ୍ରିୟ ଦେଶ, ସାରା ବିଶ୍ୱରେ ଶାନ୍ତି ଚାହେଁ। ଯଦି ଆମ ଉପରକୁ କିଏ ଆକ୍ରମଣ କରିବ ଆମେ ବି ପ୍ରତିହତ କରିପାରିବୁ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଶାନ୍ତି। ଗୋଟିଏ କଥା କହୁଥିଲି ଆପଣଙ୍କୁ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଏ ଭାରତ, ଏ ସଂସ୍କୃତି ମହାନ, ଏ ପରମ୍ପରା ମହାନ। ତେଣୁ ଆପଣମାନଙ୍କୁ କହି ରଖେ, ଆମେ ଯେଉଁ ପୂଜା କରିବାକୁ ଯାଉଛୁ ଦୁର୍ଗା ପୂଜା, ଆମ ଦୁର୍ଗା ପୂଜାର ଯେଉଁ ବିଶ୍ୱସ୍ତ ଶହୀଦନଗର ଦୁର୍ଗା ପୂଜା ସମିତି, ଦୁର୍ଗା ପୂଜା ସମିତି ଆସିଲେ ଶହୀଦନଗର କଥା ଆପେ ଆପେ ଆସେ। ଆପଣମାନେ ଯେଉଁ ଚେଷ୍ଟା, ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଶହୀଦନଗର ଦୁର୍ଗା ପୂଜା ସମିତିକି, ଖାଲି ପୂଜା କରିବୁ ନାହିଁ, ମାଙ୍କର ପୂଜା ରୀତି ନୀତି କାନ୍ତି କେମିତି ବିଘ୍ନ ନ ହେବ, କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେ ପୂଜାର କାର୍ଯ୍ୟ ସଠିକ ଗୁଆ ଘିଅରେ କରାଯିବ, ସେଇଟାକୁ ଆମେ ପ୍ରଥମେ ପ୍ରାଥମିକତା ଦେଇଛୁ। ଏବଂ ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଭକ୍ତ। ଭକ୍ତଟିଏ ମାଙ୍କୁ ଦର୍ଶନ କରିବାକୁ ଆସିଲେ ତାର କିଛି ଅସୁବିଧା ନ ହେବ, କେମିତି ଇଜିଲି ମାଙ୍କୁ ଦର୍ଶନ କରିଯିବ, ତାର କ୍ଷତି କିଛି ହେବ ନାହିଁ ତାର, ସେଥିପାଇଁ ଆମେ ବିଭିନ୍ନ ପ୍ରିକସନ୍ ନେଇଛୁ। ବିନା ସାଦା ପୋଷାକରେ ପୋଲିସ ବନ୍ଧୁମାନେ ରହିବେ, ଆମର ଲେଡିସ୍ ଭଲେଣ୍ଟିୟର ଅଛନ୍ତି, ଜେଣ୍ଟସ୍ ଭଲେଣ୍ଟିୟର ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ସ୍ଥାନୀୟ କଲେଜ ଆଉ ସ୍କୁଲର NCC scout guide ମାନେ ଅଛନ୍ତି। 100ଟି CCTV camera ଲାଗିଛି। କେମିତି ଭକ୍ତଟିଏ ଦର୍ଶନ କରିଯିବ। ସନ୍ଧ୍ୟାରେ ଆପଣମାନେ ଜାଣିଥିବେ ଓଡ଼ିଆର ଖ୍ୟାତି ସମ୍ପନ୍ନ କଳାକାରମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅଛି। ପ୍ରତିଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ଦୋଳି, ରାମ ଦୋଳି, ମୀନା ବଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ମୀନା ବଜାର ନୂଆ ନୂଆ ଇଲେକ୍ଟ୍ରିକ ସାଜସଜ୍ଜା ମଧ୍ୟ କରାଯାଇଛି।
ଆମର ଏ ବର୍ଷର ଥିମ୍ ଆପଣଙ୍କର ଏନ୍ସିଏଣ୍ଟ ଇଣ୍ଡିଆରୁ ମଡର୍ଣ୍ଣ ଇଣ୍ଡିଆ, ମାନେ ମହାଭାରତ ରାମାୟଣଠୁ ଆରମ୍ଭ କରିକିରି ଏବେ ଯେଉଁ ଅପରେସନ ସିନ୍ଦୁର ହେଇଥିଲା, ସେଇଟା ଆମ ଗେଟ୍ରେ ଆପଣ ଦେଖିଲେ ଜାଣିପାରିବେ। ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ପରି ମା ଆଶୀର୍ବାଦରୁ ଆମର 78ରୁ ଆଜି ପର୍ଯ୍ୟନ୍ତ କେବେ ବିଶୃଙ୍ଖଳା କେବେ ହେଇନାହିଁ, କାହାର କିଛି ଅସୁବିଧା ହେଇନାହିଁ, କୌଣସି ଶ୍ରଦ୍ଧାଳୁଙ୍କର କିଛି ଅସୁବିଧା ହେଇନାହିଁ। ମାଙ୍କ ଆଶୀର୍ବାଦ ସେତିକି ଅଛି ଆମମାନଙ୍କ ପ୍ରତି। ଆମେ ଅଲରେଡ଼ି ଆମର ମଣ୍ଡପରେ 32ଟା ପରମାନେଣ୍ଟ CCTV camera ଲାଗି ସାରିଛି। ତା ଛଡ଼ା ପୋଲିସ ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ଆଉ 80-90ଟା CCTV camera ଆମ ମଣ୍ଡପ ପେରିଫେରିରେ ଚାରିଆଡ଼େ ଆମେ ଲଗେଇବୁ। ଆମର ଭଲେଣ୍ଟିୟର ପ୍ରାୟ 90-100 ଜଣ, ସେମାନେ ପୋଲିସ ପ୍ରଶାସନକୁ ସବୁ ବର୍ଷ ପରି ଏ ବର୍ଷ ବି ସେମାନେ ସାହାଯ୍ୟ କରିବେ। ଟ୍ରାଫିକ ହଉ, ଦର୍ଶନରେ ହଉ, ସେମାନେ ସବୁ ସାହାଯ୍ୟ କରିବେ। ଆମର ଏଥର ସବୁ ବର୍ଷ ପରି ଦୁଇଟା ଏଣ୍ଟ୍ରାନ୍ସ ଆମର, ଗୋଟେ ଲେଡ଼ିଜ୍ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍, ଆଉ ଗୋଟେ ଜେଣ୍ଟ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍। ତେଣୁ ସେମାନେ ଶ୍ରଦ୍ଧାଳୁଙ୍କର କିଛି ଅସୁବିଧା ହେବନି। ସବୁ ବର୍ଷ ପରି ଏ ବର୍ଷ ବି ସେମାନେ ଆରାମରେ ଆସିବେ, ମାର ଦର୍ଶନ କରିବେ, ମାର ଆଶୀର୍ବାଦ ପାଇବେ, ତାପରେ ତାଙ୍କ ଘରକୁ ଯିବେ।